ସିଝା ଅଣ୍ଡା ଖାଇକି ମୁଁ କଣ ପାଇଁ ଶୋଇଲି, ଭିଡିଓଟିକୁ ଆଗକୁ ଦେଖନ୍ତୁ, ତାପରେ ଜାଣିପାରିବେ। ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଓହୋ, ଆଜି ଏମିତି ଲାଗୁଛି ଯେମିତି ମୁଁ ଆଜି ସ୍ୱର୍ଗ ପ୍ରାପ୍ତି ହେଇଯିବି। ଆଜି ମତେ ଯମରାଜା ଆସି ଟାଣି ଟାଣି ନେଇକି ତେଲ କଡ଼େଇରେ ପକେଇଦବ। କାରଣ ଆଜି ଘରେ କିଛି ବି ପରିବା ନଥିଲା। ସେଥିପାଇଁକା ମୁଁ ଅଫିସରୁ ଫେରିଲା ବାଟରେ ସବୁ ପରିବା ପତ୍ର ନେଇକି ଆସିଥିଲି ବଜାରରୁ। ଓହ, କି କଷ୍ଟ! ପରିବା କିଣିବାକୁ ଯଦି କଷ୍ଟ ନ ଲାଗିଲା, ତିନି ମାହଲା ଉପରକୁ ଉଠେଇକି ଆଣିବାଟା ସବୁଠାରୁ ମତେ କଷ୍ଟ ହେଲା। ମୋର ଦୀର୍ଘ ନିଶ୍ୱାସ ବାହାରି ପଡିଲା। ପୁଣି ଆଣିକିରି କବାଟ ଖୋଲିକିରି ତାକୁ ରଖିକି ଆଣିଲା ବେଳକୁ ସେ କୋବି ଗଡି ଯାଉଛି। ସେ କୋବି କହୁଛି, ମୁଁ ଯିବିନି ତମ ଘରକୁ। କଣ କହିବ କହିଲ? ମୁଁ ପକେଇକି ତତେ ଛାଣିକିରି ଖାଇଦେବି, ଏକାଥରେ ନାମ ନଉଥୁ। ମଣିଷ ବୋଲି ତ ଚାଖେଣ୍ଡେ ହେଲେ ଜିନିଷ ଆଣିକି ଆଇଛି, ପୁଳାଟେ ଜିନିଷ ଆଣିଛି। ଏତେ ଜୋରେ ଥକା ଲାଗି ଯାଇଥିଲା ଯେ ମୁଁ ଆଗ ବସିଗଲି। ତାପରେ ଯାଇକିରି ମୁଁ ଟିକେ ଚା ପିଇବାକୁ ବାହାରିଲା ବେଳକୁ ଆରେ ବାସନ ଧୁଆ ହେଇନି। ତା ଦେହରୁ ଖାଲି ଚା ସସ୍ପେନଟା ଧୋଇକିରି ଚା ଟିକେ କରିକି ଆଗ ପିଇଦେଲି। ଏନର୍ଜି ଆସିଲା ପରେ ପରିବା ଆଗ ସଜାଡ଼ିକି ରଖିବି। ଓହୋ, ଏତେ ସବୁ ପରିବାକୁ ମୁଁ କେମିତି ରଖିବି, ସେଇଆ ମୁଁ ଭାବି ପାରୁନି। ଯାହା ହଉ, ସବୁ କାମ ସାରିକିରି ତାକୁ ସବୁ ଫ୍ରିଜରେ ରଖିଦେଲି। ଫ୍ରିଜରେ ରଖି ସାରିଲା ପରେ ଅଣ୍ଡା ଆଉ କନ୍ଦମୂଳ ସିଝେଇ ଦେଇଥିଲି, ତାକୁ ମୁଁ ଖାଇଥିଲି। ଅଣ୍ଡା ସିଝା ଖାଇଲେ ଦେହର ଦରଜ କମି ଯାଇଥାଏ। ସେଥିପାଇଁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ କର ଆଉ ଲାଇକ୍ କର।